ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲେ ଏଟିଏମ୍। ଟଙ୍କାକୁ ଏଟିଏମ୍ ମେସିନ୍ ଉପରେ ରଖି ଫୋନ୍ ଆସିବାରୁ କଥା ହେବାକୁ ବାହାରକୁ ଚାଲି ଆସିଥିଲେ। କଥା ହୋଇସାରି ଭିତରକୁ ଯିବା ବେଳକୁ ମେସିନ୍ ଉପରୁ ଟଙ୍କା ଗାୟବ ହୋଇଯାଇଥିଲା। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା ଗୁଣପୁର ବିକ୍ରମପୁରଠାରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଜି ଉପେନ୍ଦ୍ର ନାମକ ଯୁବକ 55,000 ଟଙ୍କା ଡିପୋଜିଟ୍ କରିବା ପାଇଁ ବିକ୍ରମପୁର ଛକରେ ଥିବା ଏଟିଏମ୍କୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି।
ମୁଁ ଏଟିଏମ୍ରେ ପଇସା ଡିପୋଜିଟ୍ କରିବାକୁ ଗଲାବେଳେ ଏଟିଏମ୍ରେ ଉପରେ ପଇସା ରଖିଥିଲି। ହେଲେ ମୋ ସାଙ୍ଗଟା ଯେତେବେଳେ ଆସିଲା, ଏଟିଏମ୍ କାମ କରୁନି ବୋଲି ତାର ଚେକ୍ କଲା ଭିତରେ ପଛରେ ଲୋକ ଆସିଲେ। ସେ ଜଣେ ଜଣେ ଆସିବାରୁ ତାଙ୍କୁ ଛାଡ଼ିଦେଲି ପଇସା କାଢ଼ିବା ପାଇଁ। ଏତିକି ଭିତରେ ମୁଁ ପଇସା ଉପରେ ରଖିଥିଲି, ଭୁଲି ଯାଇଥିଲି। ଆଉ ଥରେ ବାହାରକୁ ଗଲି, ଆଉ ଥରେ ଜଣେ ଆସିବାରୁ ମୁଁ ରହିଗଲାରୁ ସେ ପଇସା ସେ ଉପରୁ ସେ ଏଟିଏମ୍ ଉପରେ ଥିଲା, ସେ କାଢ଼ିଦେଲେ ପଇସା ଆଉ କାର୍ଡ଼।
କେତେ ଟଙ୍କା ଡିପୋଜିଟ୍?
55,000 ଟଙ୍କା।
ପୋଲିସକୁ ସୂଚନା ଦେଲେ କି?
ହଁ, ସୂଚନା ଦେଇଛୁ, ଏଫଆଇଆର୍ ଲେଖୁଛୁ। ଖୋଜିଲୁ ଯେ ଖୋଜିଲା ନ ମିଳିବାରୁ ଫେର ଏଇଠି ଆସିକି ଏଫଆଇଆର୍ କରିବାକୁ।
କେହି ଜଣେ ବ୍ୟକ୍ତି ମେସିନ୍ ଉପରୁ ଏହି ଟଙ୍କା ଉଠାଇ ନେଇଯାଇଥିବା ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ବହୁ ଖୋଜାଖୋଜି ପରେ ଟଙ୍କା ନ ପାଇବାରୁ ଉପେନ୍ଦ୍ର ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।